ବନସ୍ତେ ଡାକିଲା ଗଜ, ଆଜି ବରଷକ ଥରେ ପୁଣି ଆସିଛି ରଜ, ଆସ ଆଜି ହବା ସଜବାଜ। ଏଇ କଥାଟା ଶୁଣିଲେ ଯେତିକି ଖୁସି ଲାଗୁଛି, ତାହା କହିବା ଅବର୍ଣ୍ଣନୀୟ ଏବଂ ତାକୁ ଅନୁଭବ କଲା ବେଳେ ତାକୁ ବର୍ଣ୍ଣନା କରିବା ମଧ୍ୟ ଅବର୍ଣ୍ଣନୀୟ। ସବିଶେଷ ଆଲୋଚନା କରିବା। ଆଜି ହଉଛି ପ୍ରଥମ ରଜ। ଏହି ରଜରେ ଆଜି ପୁରୀ ଶ୍ରୀକ୍ଷେତ୍ର ଉତ୍ସବ ମୁଖର, କାରଣ ପୁରୀ ଶ୍ରୀକ୍ଷେତ୍ରରେ ରହିଥିବା ଯୋଉ ପାଣ୍ଡ ଜାଗା ରହିଛି, ଏଇ ଜାଗାରେ ଗାଁର ବାସ୍ନା ଏଠି ଆଣିଦେଇଛନ୍ତି ଏ ପାଣ୍ଡ ଜାଗା କମିଟି, ଯୋଉମାନେ ଗାଁରେ ଯୋଉ ଦୋଳି ଖେଳିବା ପ୍ରଥା ରହିଥିଲା, ସେ ଦୋଳି ଖେଳ ପ୍ରଥାକୁ ଏଠି ରଖିଛନ୍ତି ଏବଂ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଠାରୁ ଆରମ୍ଭ କରିକିରି ରଜ ପାନର ମଉଜ ମଧ୍ୟ ଦଉଛନ୍ତି। ସବିଶେଷ ଆଲୋଚନା କରିବା। ଆମ ସହିତ ଜଣେ ଯୁବତୀ ଅଛନ୍ତି, କଣ କହୁଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଦୀର୍ଘ ଦିନ ହେଲାଣି ସେ ରଜ ମଧ୍ୟ ପାଳୁଛନ୍ତି, ତାଙ୍କ ସହିତ ସବିଶେଷ ଆଲୋଚନା କରିବା। ପ୍ରଥମେ ଆପଣ ପରିଚୟ ନେବାକୁ ଚାହିଁବେ, କେମିତି ଦେଖୁଛନ୍ତି ଏଇ ଯୋଉ ଜାଗାରେ, ପାଣ୍ଡ ଜାଗା ଯୋଉଠି ଦୋଳି ଖେଳା ଯାଉଛି, ରଜ ଉତ୍ସବ ପାଳୁଛନ୍ତି, କେତେ ଆନନ୍ଦଦାୟକ ଏବଂ ବର୍ଷକରେ ଥରେ ଯୋଉ ପର୍ବ ଆସେ, ୟାକୁ କେଉଁ ଢଙ୍ଗରେ ଆପଣ
ନମସ୍କାର, ମୁଁ ନିହାରିକା ତ୍ରିପାଠୀ। ଆପଣ ସମସ୍ତଙ୍କୁ ରଜ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏଇଟା ଜାଣିଥିବା ଆମ ଓଡିଶାର ପ୍ରମୁଖ ଏକ ଗଣପର୍ବ। ଆମେ ଝିଅ ମାନେ ପୁରା ବର୍ଷ ସାରା ଅପେକ୍ଷାରେ ଥାଉ କେମିତି ରଜ ଆସିବ। 3 ଦିନ ପୁରା କାମରୁ ଛୁଟି ସମସ୍ତ ସ୍ତ୍ରୀ ଲୋକମାନଙ୍କୁ, ଝିଅ ମାନଙ୍କୁ ଥାଏ, କେମିତି ଦୋଳି ଟିକେ ଖେଳିବୁ, ପାନ ଖାଇକି ପୋଡପିଠା ସହ ପୁରା ମଜାର ସହ ଆସରା ଚାଲିଥାଏ। ଆଉ ବୁଢୀମା ତୋଟାର ପ୍ରାୟ 12 ବର୍ଷ ହେଲେଣି ଏଇଠି ଆୟୋଜନ କରୁଛନ୍ତି। ଆଉ ଆମ ପୁରୀ ପାଖାପାଖି ଯେତେକ ଝିଅ ମାନେ ହଉ, ଛୋଟ ପିଲା ହଉ, ସମସ୍ତେ ଆସିକି ଏଠି ଦୋଳିର ଆୟୋଜନରେ ପୁରା ଭରପୁର ମଜା ଉଠଉଛନ୍ତି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି।
ଆଚ୍ଛା, ଏଇ ଯୋଉ ପ୍ରଥା, ନିଆରା ପ୍ରଥା ଚାଲିଛି, ଆଉ ଆପଣଙ୍କୁ ଲାଗୁଛି କି ଧୀରେ ଧୀରେ ଏହାର କ୍ରେଜ କମି ଯାଉଛି? କାରଣ ଆଗରୁ ସୋସିଆଲ ମିଡିଆ ଏତେ ନଥିଲା, ଲୋକମାନେ ପୁରା ଆକ୍ୱାଣ୍ଟେଡ ହେଇ ଖେଳ ସବୁ କରୁଥିଲେ, କିନ୍ତୁ ଧୀରେ ଧୀରେ ଏହାର ଚାହିଦା କମି ଯାଉଛି।
ଚାହିଦା ତ କମି ଯାଇଛି, ଯେହେତୁ ସମସ୍ତଙ୍କ ପାଠ ପଢା ସହ ସମସ୍ତେ ବାହାରକୁ ଦୂର ଦୂରାନ୍ତରେ ଯାଇଛନ୍ତି, ଛୁଟି ବି ମିଳିପାରୁନି ସମସ୍ତଙ୍କୁ। ଝିଅ ମାନଙ୍କୁ ଯୋଉମାନେ ଆସିପାରନ୍ତି, କିନ୍ତୁ ଯୋଉମାନେ ଆସିପାରୁଛନ୍ତି, ଗାଁରେ ରହୁଛନ୍ତି, ତ ସେମାନେ ନିଶ୍ଚିନ୍ତ ଉପଭୋଗ କରୁଛନ୍ତି। ଆଉ ସୋସିଆଲ ମିଡିଆ ଯୁଗରୁ ସମସ୍ତେ ବି ଜାଣିପାରୁଛନ୍ତି ଏଠି ଦୋଳିର ଆୟୋଜନ ଚାଲିଛି। ଯୋଉ ପ୍ରଥା ଆଉ ବର୍ତ୍ତମାନ ଆଉ ଗଛ ପତ୍ର ଯେମିତି କଟା ହେଇଯାଇଛି, ଦୋଳିର ପ୍ରାୟ ଜିନିଷ ମିଳିବାକୁ ପାଉନି ଆମେ। କିନ୍ତୁ ଏବେ ଯାହା ହଉ ବୁଢୀମା ତୋଟା ଆୟୋଜନ କରିକି, ଦୋଳି କରି ସମସ୍ତେ ଏକତ୍ରିତ କରିକି ଆୟୋଜନ କରୁଛି, ସେଇଟା ବଢିଆ କଥା। ପରମ୍ପରାକୁ ବଜାଇ ରଖିଛନ୍ତି, ସେଥିପାଇଁ ଆଉ ଥରେ ବି ଧନ୍ୟବାଦ ଦେବାକୁ ଚାହୁଁଛି ଆପଣଙ୍କୁ।
ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖୁଛୁ, ଆପଣ ଯୋଉଭଳି ଭାବରେ ଶୁଣିଲେ, କାରଣ ଯୁଗ ଆଗଉଛି, ଡିଜିଟାଲ ଯୁଗରେ ଆମେ ଅଛି, କିନ୍ତୁ କୋଉଠି ନା କୋଉଠି ଦୋଳି ଖେଳ ଏବେ ଗାଁ ଗହଳିରୁ ପ୍ରାୟତଃ ବିଲୁପ୍ତ ହେଇଗଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବିଭିନ୍ନ ଜାଗା ଦେଖନ୍ତୁ ଆପଣ, ଗଛ କଟା ଯାଉଛି, ବିଭିନ୍ନ କାର୍ଯ୍ୟକ୍ରମ ତାକୁ ଲଗା ଯାଉଛି, ଫଳରେ ଆଶାନୁରୂପକ ସଂଖ୍ୟକ ଗଛ ନଥିବାରୁ ଅନେକ ପ୍ରେମୀଙ୍କ ମଧ୍ୟରେ ମଧ୍ୟ ନିରାଶ ଦେଖାଯାଉଛି। ଏବଂ ଅନ୍ୟପଟେ ପ୍ରାୟତଃ ସମସ୍ତ ଯୁବପିଢି ଏବେ ସହର ମୁହାଁ, କାରଣ ସେଠି ରୁଚି କମି ଯାଉଛି। ଦୋଳିର ଖେଳ ରହୁଛି, ସେ ଦୋଳିର ଖେଳ ମଧ୍ୟ ଗାଁ ଗହଳିରେ କମି ଯାଉଛି। ଏବଂ ଏହାକୁ ହୃଦବୋଧ କରିକିରି ଆମର ଏକ ଅନୁଷ୍ଠାନ ରହିଛି ପୁରୀରେ, ପ୍ରତିବର୍ଷ ଏଇଠାରେ ସେମାନେ ଧୁମଧାମରେ ପାଳନ କରନ୍ତି। ଏଇ ପାଣ୍ଡ ଜାଗା ଗୋଟିଏ ଅଛି, ଏଇ ବୁଢୀମା ତୋଟା, ଏଇ ତୋଟା ଦେଖୁଥିବେ ଆପଣ, ଦେଖୁଥିବେ କେତେ ମାତ୍ରାରେ ଦୋଳି ଲାଗିଛି ଦେଖନ୍ତୁ। ଏବଂ ଏଇ ଯୋଉ ପ୍ରତିଯୋଗୀ ମାନେ ହୁଅନ୍ତୁ ବା ଏମାନଙ୍କୁ ଆପଣ ଏଇ ରଜ ପ୍ରେମୀ ମାନେ କହିଲେ ଅତ୍ୟୁକ୍ତି, କାରଣ ଦେଖନ୍ତୁ, କୁନି କୁନି ପିଲାମାନେ ସେମାନେ ଧୁମଧାମରେ ଏହି ଖେଳରେ ସାମିଲ ହୋଇଛନ୍ତି। ପ୍ରତ୍ୟେକଙ୍କ ମୁହଁରେ ହସ, ଛୋଟ ଠାରୁ ବଡ ପର୍ଯ୍ୟନ୍ତ ଆଜି ସମସ୍ତେ ଏକାଠି ଅଛନ୍ତି। ଏବଂ ଏହି ପାଣ୍ଡ ଜାଗାରେ ପ୍ରତିବର୍ଷ ଯେଉଁଭଳି ଭାବରେ କରାଯାଏ ବୁଢୀମା ତୋଟା, ଏଠି ମଧ୍ୟ ରଜ ଉତ୍ସବ ପାଳନ କରୁଛନ୍ତି। ସବିଶେଷ ଆଲୋଚନା କରିବା। ଆମ ସହିତ ଏହି ଅନୁଷ୍ଠାନର ଜଣେ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆମେ ଏଇ ଅନୁଷ୍ଠାନର ପରିଚୟ ମଧ୍ୟ ନେବାକୁ ଚାହିଁବା ଏବଂ କେବେଠାରୁ ଏ ଅନୁଷ୍ଠାନ ରହିଛି ଏବଂ କେଉଁଭଳି ଭାବରେ ମନକୁ ଆସେ। କାରଣ ଯେତେବେଳେ ସହର ମୁହାଁ ହେଇ ପଡୁଛନ୍ତି ଅନେକ ଯୁବକ ଯୁବତୀ, ଗାଁ ଛାଡିକିରି ଯେତେବେଳେ ପଳେଇ ଆସୁଛନ୍ତି ସହରକୁ ଏବଂ ଆଧୁନିକ ଯୁଗରେ ସେମାନେ ଯୋଉ ପ୍ରଥା ଥିଲା ରଜ ପର୍ବକୁ ନେଇକିରି, ଧୀରେ ଧୀରେ ତାର ଚାହିଦା କମୁଛି କି ଏବଂ କେମିତି ମନକୁ ଆସିଲା, ସବିଶେଷ ଆଲୋଚନା କରିବା। ସମୀର ବାବୁ, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭରେ। କେମିତି ଦେଖୁଛନ୍ତି, ବର୍ତ୍ତମାନ ସମସ୍ତ ଯୁବକ ଯୁବତୀ ପ୍ରାୟତଃ ଗାଁ ଛାଡିକିରି ସେମାନେ ସହର ମୁହାଁ ହଉଛନ୍ତି ଆଧୁନିକ ଯୁଗରେ ପାଦ ଦେବା ପାଇଁ, ବିଭିନ୍ନ ଚାକିରି ଠାରୁ ଆରମ୍ଭ କରି ପାଠ ପଢା କରୁଥିବା। କିନ୍ତୁ ରଜର ଯୋଉ ଚାହିଦା ଥିଲା ଗାଁ ମାନଙ୍କରେ, ସେ ଚାହିଦା ବର୍ତ୍ତମାନ ଆଉ ଗାଁରେ ନାହିଁ। କିନ୍ତୁ ଆପଣ ସହରରେ ଏଭଳି ଗୋଟେ ଭଲ କାମ କରୁଛନ୍ତି, ଯୋଉଟା କି ଏହି ସହରବାସୀ ସହର ମୁହାଁ ହେଇଥିବା ଉତ୍ସାହିତ କରିବ। କେମିତି ଦେଖୁଛନ୍ତି, ମନକୁ କେମିତି ଲାଗିଲା?
ଦେଖନ୍ତୁ, ଏ ଆଧୁନିକ ଯୁଗରେ ଆମେ ଯୋଉ ପରମ୍ପରା ଆମ ଓଡିଆ ସହିତ ଜଡିତ, ତାଙ୍କୁ ବଞ୍ଚେଇକି ରଖିବା ବର୍ତ୍ତମାନ ଯୁଗରେ କଷ୍ଟ ହେଇଗଲାଣି। କିନ୍ତୁ ଇଏ ହଉଛି ଯୋଉ ପାଣ୍ଡଜାଗା ଅନୁଷ୍ଠାନ ତରଫରୁ ଆଜିକି 12 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଚାଲିଛି, ରଜ ମହୋତ୍ସବ ଚାଲିଛି। ଏହା ଗୋଟେ ଟିମ୍ ୱାର୍କ। ଏହା କିଏ ଜଣେ ଦି ଜଣ କରିପାରିବେ ନାହିଁ, ଅସମ୍ଭବ। ଏ କାର୍ଯ୍ୟ 12 ବର୍ଷରେ ପହଞ୍ଚିଲାଣି। ସମସ୍ତ ସଦସ୍ୟ ପାଣ୍ଡଜାଗ ଅନୁଷ୍ଠାନରେ ଏ ଯୋଉ ହଉଛି, ଯୋଉ ସମସ୍ତ ସଦସ୍ୟ ତାଙ୍କର ସବୁ ନିଜର ଇଚ୍ଛା ଶକ୍ତି।
ଯୋଉ ଆସୁଛି, ତା ମାଧ୍ୟମରେ ଇଏ ଆଜି 12 ବର୍ଷରେ ପହଞ୍ଚିଲାଣି, ଯାହା ଦ୍ୱାରା କି ଏଠି 3 ଦିନ ଧରି, ପ୍ରତିବର୍ଷ 3 ଦିନ ଧରି ଏ ବର୍ଷ ମଧ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଅଛି। ବର୍ତ୍ତମାନ ଦେଖନ୍ତୁ ଆପଣ, ଏଠି 30ରୁ 35ଟି ଦୋଳି ପଡିଛି। ଗୋଟେ ସେଲଫି ଦୋଳି ସହିତ ପିଲାଙ୍କ ଖେଳକୁଦ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ 3 ଦିନ ଯୋଉ କାର୍ଯ୍ୟକ୍ରମ, ଆଜି ହେଉଛି ଫାର୍ଷ୍ଟ ଡେ, ଯୋଉଟା କି ସକାଳ 9ଟାରୁ ରାତି 10:30 ପର୍ଯ୍ୟନ୍ତ ଚାଲିବ। ଦିନ ବେଳା ଆମର ଯୋଉ ବିଭିନ୍ନ ପ୍ରକାର କମ୍ପିଟିସନ ମଧ୍ୟ ରହୁଛି, ଯେମିତିକି ମ୍ୟୁଜିକ ଚେୟାର, ଝୋଟି, ସ୍କିପିଂ ଏସବୁ ରହୁଛି, ନାଚ ଗୀତର ଏସବୁ ବ୍ୟବସ୍ଥା ମଧ୍ୟ ଅଛି। କିନ୍ତୁ ରାତି ବେଳା ସାଂସ୍କୃତିକ କାର୍ଯ୍ୟକ୍ରମ ଡେ ୱାନରେ ଆଜି ଲୋକାଲରେ ଯୋଉମାନେ ଅଛନ୍ତି ତାଙ୍କୁ ନେଇକି କରାଯିବ। ଆସନ୍ତାକାଲି ଆମର ସେକେଣ୍ଡ ଡେରେ ଆମର ଷ୍ଟାର ଭଏସ ଅଫ ଇଣ୍ଡିଆର ଫାଇନାଲିଷ୍ଟ କର୍ମକାର ଯିଏକି ଆସିବେ, ସିଏ ତାଙ୍କର ସଙ୍ଗୀତ ପରିବେଷଣ କରିବେ। ଲାଷ୍ଟ ଡେରେ ଆମର ରହିବ କମେଡିଆନ, ଓଡିଆ କମେଡିଆନ କ୍ରିଷ୍ଣା, ତାଙ୍କର ସେ କାର୍ଯ୍ୟକ୍ରମ କରିବେ। ସେ ଯୋଉ କମ୍ପିଟିସନ ଏଠି ସବୁ କରାଯାଉଛି, 3 ଦିନ ଧରି ଚାଲିବ, ତା ମଧ୍ୟରୁ ଆମେ ରଜ କୁଇନ ମଧ୍ୟ ଲାଷ୍ଟ ଡେରେ ବାଛିବୁ। ତା ସହିତ ଏଠି ଖାଇବା ପିଇବାର ବ୍ୟବସ୍ଥା ଆସାର ପ୍ରସାର ମଧ୍ୟ ମିଳିଛି, ଯେମିତି ଆପଣଙ୍କର ଫାଷ୍ଟଫୁଡ ଆରମ୍ଭ କରିକି ରଜ ପାନ ପର୍ଯ୍ୟନ୍ତ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ଆମେ ମଧ୍ୟ ପୁରୀବାସୀ ଆଉ ପୁରୀ ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛୁ ଯେ ଏଠାକୁ ଆସନ୍ତୁ, ଏନ୍ଜୟ କରନ୍ତୁ। 3 ଦିନ ଛୁଟି ଅଛି। ଆମ ସଂସ୍କୃତି, ଆମ ପରମ୍ପରା ସହିତ ଜଡିତ ଥିବା ରଜକୁ ଯେମିତି ଆଗକୁ ବଢିବ, ଆମକୁ ମଧ୍ୟ ଉତ୍ସାହିତ ଲାଗିବ ଯେ ନାଇଁ, ତମେ ଫ୍ୟୁଚରରେ ସେମିତି କାମ କଣ୍ଟିନ୍ୟୁ ଏଟାକୁ ଜାରି ରଖନ୍ତୁ ଏ କାର୍ଯ୍ୟକ୍ରମକୁ। ଏହା ହଉଛି ଆମେ ନିବେଦନ।
ନିହାତି ଭାବରେ ଆପଣ ଯେମିତି ଶୁଣିଲେ କି 3 ଦିନ ଧରି ଏଠି ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହବ, ଯାହାକି ସମ୍ପୂର୍ଣ୍ଣ ଆପଣଙ୍କର ମନକୁ ମୋହିବ ଏବଂ ତାହା ସହିତ ଅନେକ ଯୋଉ କୁନି କୁନି ଯୋଉ ପ୍ରତିଯୋଗୀ ମାନେ ଅଛନ୍ତି, ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ଏଠି ଅନୁଷ୍ଠିତ ହବ ଏବଂ ଶେଷରେ ରଜ କୁଇନ ତାଙ୍କୁ ବିବେଚନା କରାଯିବ। ଆପଣ ଦେଖନ୍ତୁ, ଏଇ ଯୋଉ ପିଲାମାନେ ଦେଖନ୍ତୁ, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ତ କେମିତି ମା, ତମ ନାଁ ଟିକେ କହିଚାଲି।
ସେପଟେ ଅଛି।
କଣ ନାଁ ଅଛି?
ସାଇ ସୁମିତ୍ରା ହୋତା।
କେମିତି ଲାଗୁଛି ଏ ଖେଳ, କେମିତି ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ଏ ଖେଳ ଆଗରୁ କେବେ ଖେଳ ନା କେବଳ ଏଇ ରଜ ଟାଇମରେ ଖେଳ?
ରଜ ଟାଇମରେ।
ଆଚ୍ଛା, ସ୍କୁଲରେ ଏମିତି ଦୋଳି ଥିବ, ଏମିତି ଲାଗେ?
ଆଜ୍ଞା।
ଆଚ୍ଛା, କଣ କହିବ, ଏଇ ଯୋଉ 3 ଦିନ ରଜ, ୟା ଦେହରେ ଆଜି ତମେ କଣ କଣ କଲ?
ଆଜି ସକାଳେ ଉଠି ପିଠା ହେରିକା ଖାଇଲୁ, ମଜାମସ୍ତି କଲୁ, ପୁଣି ଏଠିକି ଆସି ଖେଳିକି ଯିବୁ।
ଆଚ୍ଛା, ନୂଆ ଡ୍ରେସ ହେଇଥିଲା?
ଆଜ୍ଞା।
କିଏ କରିଥିଲେ?
ମୋ ମାମା, ବାବା, ଆଈ ହେରିକା।
ସମସ୍ତେ କରିଥିଲେ। ଆଚ୍ଛା, ମାମାଙ୍କୁ thank you କହିଛ?
ଆଜ୍ଞା।
ଆପଣ ଦେଖୁଥିବେ, ମାମା ବାବାଙ୍କୁ thank you କରିଛନ୍ତି, କାରଣ ନୂଆ ଡ୍ରେସ ହେଇଛି, ଘରେ ପିଠାପଣାର ଆସର ଜମୁଛି ଏବଂ ଖାଇ ଖୁସିରେ ମଧ୍ୟ ସବୁ ଖେଳୁଛନ୍ତି। କୁନି କୁନି ପିଲାମାନେ ଦେଖୁଥିବେ, ସେମାନେ ମଧ୍ୟ ଖେଳୁଛନ୍ତି। ନିହାତି ଭାବରେ ଓଡିଶାର ଏଇ ପ୍ରସିଦ୍ଧ ଗଣପର୍ବରେ ଧରିତ୍ରୀ ଲାଇଭ ର ଅଗଣିତ ଦର୍ଶକ ମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ସହ ଅଭିନନ୍ଦନ ଏବଂ ଆମର ଏହି ଗଣପର୍ବକୁ ପ୍ରତିବର୍ଷ ଆପଣ ଆଦର ସହିତ ଗ୍ରହଣ କରନ୍ତୁ, ଆଦର ସହିତ ଏହାକୁ ଉପଭୋଗ କରନ୍ତୁ। ପୂର୍ବ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।